ଗାଡ଼ିକୁ ପୋଡ଼ିଦେଲେ ଦୁର୍ବୃତ୍ତ। ରାଜନୈତିକ ଆକ୍ରୋଶ ରଖି ନୟାଗଡ଼ ବ୍ଲକ ଭାଟସାହି ପଞ୍ଚାୟତର ସରପଞ୍ଚଙ୍କ ଗାଡ଼ିକୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ସ୍ଥାନୀୟ ଲୋକେ ପଞ୍ଚାୟତ ପରିସରରେ ନିଆଁ ଜଳୁଥିବା ଦେଖି ସରପଞ୍ଚଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ଏନେଇ ସରପଞ୍ଚ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆଉଥରେ କହି ରଖୁଛୁ, ସରପଞ୍ଚଙ୍କ ଗାଡ଼ିକୁ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ନୟାଗଡ଼ ବ୍ଲକ ଭାଟସାହି ପଞ୍ଚାୟତର ସରପଞ୍ଚଙ୍କ ଗାଡ଼ିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ପଞ୍ଚାୟତ ପରିସରରେ ନିଆଁ ଜଳୁଥିବା ଦେଖି ସରପଞ୍ଚଙ୍କୁ ଖବର ଦେଇଥିଲେ। ଏନେଇ ସରପଞ୍ଚ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ଟାଉନ ଥାନା ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି।
ସେ ଗାଡ଼ିଟା ହେଉଛି ଆମ ବଡ଼ ଭାଇଙ୍କ ନାଁରେ। ମୁଁ ସେଇ ଗାଡ଼ିରେ ପଞ୍ଚାୟତ କାର୍ଯ୍ୟରେ ଯାଇ ଯିବା ଆସିବା କରିଥାଏ। କାଲି ମୁଁ ଗାଡ଼ିଟା ରାତିରେ ସେଇଠି ରଖିକି ପଳେଇ ଆସିଥିଲି। ଆସିଲା ଭିତରେ 4ଟା ମିଶିକି ମୋର ଜଣେ ମ୍ୟାନେଜର ଗାଡ଼ିର, ସେ ରହୁଛନ୍ତି ତ ସେ ଗାଁରେ, ସିଏ ମୋତେ ହଠାତ୍ ଫୋନ୍ କରି କହିଲେ ଆମ ସାର୍ଙ୍କୁ ଯେ ଗାଡ଼ିଟାରେ ନିଆଁ ଲାଗିଯାଇଛି। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଯାଇଥିବ, କିନ୍ତୁ ଦେଖିଲା ବେଳେ ସେଇଟା ଟାୟାରରେ ହିଁ ନିଆଁ ଲାଗିଛି। ମୋର ସନ୍ଦେହ ତ ଭାଟ ସାର ସମସ୍ତେ ଭଲ, କିନ୍ତୁ ଯେଉଁ ଅଛନ୍ତି 4-5 ଜଣ, ଏତେ ସେମାନେ ବେକାରିଆ ଲୋକ, ମାନେ ଗାଡ଼ିଟା ସାଧାରଣ ଗାଡ଼ି କାହାର କ'ଣ କ୍ଷତି କରିଛି, ଗାଡ଼ିଟାକୁ ବି ଜାଳିବାକୁ ପଛଉନାହାନ୍ତି। ଭାଟ ସାର ଗୋଟେ ପିଲା ହେଉଛି ସମୀର ଭଟ୍ଟ, ତାର ସିଏ ତ ହେଉଛି ମାନେ ସିଏ କ'ଣ ଗୋଟେ ପିଲା, ସେ ତାଙ୍କ କ'ଣ ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ। ସେ ପାଠ ପଢ଼ୁଛନ୍ତି ନା ରାଜନୀତି କରୁଛନ୍ତି ନା ସେ କ'ଣ, ମୁଁ ଆଜି ଯାଏଁ ଜାଣିପାରିଲିନି। ଆମର ସଦାବେଳେ ମାନବିକତା ଥାଏ, ଆମେ ସଦାବେଳେ ଆଇନକୁ ନେଇକି ଚାଲିଥାଉ। ଯେହେତୁ ଆଇନରେ ନାହିଁ ଯେ ଡିଜେ ଫିଜେ ବଜେଇବା ସାଉଣ୍ଡ କରିବା, ତ ଆମେ ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା କଲୁ, ଆମ ପିଲାମାନେ ମାନିକି କଲେ। କିନ୍ତୁ ତାଙ୍କର ଯେତେବେଳେ ଡିଜେ ବଜେଇକି ସେ ଗଲେ ଭସାଣି କରିବା ପାଇଁ, ତ ଆମର କିଏ କରିଛି ଫୋନ୍ କ'ଣ ନା ଆମେ ଜାଣିନୁ। ସିଏ କିନ୍ତୁ ସେ ଭାବିଛନ୍ତି ଆମେ ଫୋନ୍ କରିଛୁ କି କ'ଣ ଭାବିକି ସେ ସେଦିନ ମୁଁ ବି ଦୁଆରେ ଥିଲି, ମୋ ଯାଆ ବି ଥିଲେ ସେଇଠିକିନା, ଆମକୁ ବି ସେ ମୋ ସ୍ୱାମୀକୁ ମୋ ଡ୍ରାଇଭରକୁ ବି ସେ ଯାଚ୍ଛା ଯାକିଣି ଗାଳି କରିଛନ୍ତି ସେ ସମୀର ଭଟ୍ଟ। ମୁଁ ହିଁ ତାଙ୍କୁ ହିଁ ଡାଉଟ୍ କରୁଛି ସିଏ ହିଁ ଏସବୁ କରିଛନ୍ତି ବୋଲି।
ପ୍ରାୟୋଜକ
Utkal Hospital, where care meets excellence.
ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ପାଣିପାଗ ବିଭାଗର ସୂଚନା, ଆଗାମୀ 2 ଦିନରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ରାୟଗଡ଼ା ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। 21 ଜଣଙ୍କ ମଧ୍ୟରୁ 19 ଜଣ କାଉନସିଲର ଆଣିଲେ ଅନାସ୍ଥା। ଜିଲ୍ଲାପାଳଙ୍କୁ ଭେଟିଦେଲେ ଅଭିଯୋଗ ପତ୍ର। 3 ବର୍ଷ ହେଲା ଉପାଧ୍ୟକ୍ଷ କଥା ଶୁଣୁନଥିବା କହିଲେ କାଉନସିଲର। ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ ସସ୍ପେଣ୍ଡ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶକ୍ରମେ ନିଲମ୍ବନ। ପ୍ରଫୁଲ୍ଲ କହିଲେ ବ୍ୟକ୍ତିଗତ କାରଣରୁ ଦେଇଛି ଇସ୍ତଫା। ଦେବୀ ମିଶ୍ରଙ୍କ ଜବାବ, ଦଳ ଆମ ପାଇଁ ବଡ଼। ପ୍ରେସମିଟ୍ରେ ବର୍ଷିଲେ ଲେଲିନ ମହାନ୍ତି। ଓଡ଼ିଆ ଅସ୍ମିତାକୁ ନେଇ ରାଉରକେଲାରେ ରାସ୍ତାକୁ ଓହ୍ଲାଇଲେ ବିଧାୟକ ଶାରଦା ନାୟକ। ବିଭିନ୍ନ ଦୋକାନକୁ ଯାଇ ଓଡ଼ିଆରେ ନାମଫଳକ ଲେଖିବାକୁ କଲେ ନିବେଦନ। ଏକାଠି ହେଲେ ବ୍ୟବସାୟୀଙ୍କ ସହ ଛାତ୍ରଛାତ୍ରୀ। ମହାନଦୀ ମଝିରେ ହାତୀପଲ। ବାଙ୍କି ଭାଗିପୁର ପଠାରେ ଫସିଛନ୍ତି 17 ହାତୀ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ବର୍ଷା ଯୋଗୁଁ ହାତୀ ଫେରିବା ହେଉଛି ମୁସ୍କିଲ। ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟ ଫେରୁଥିଲେ ହାତୀପଲ। 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏମ୍ ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସାମିଲ। ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care